ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ସନ୍ଧ୍ୟା ଟାଇମ୍ର ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଛନ୍ତି, ମୁଁ ସବୁଦିନ ସକାଳୁ ସକାଳୁ ବ୍ଲଗ୍ ବନାଏ। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସନ୍ଧ୍ୟା ଟାଇମ୍ର ବ୍ଲଗ୍, କାହିଁକିନା ମାମୁଁ ଘରକୁ ଆମେ ବୋଉର ମୋର ବାହାରି ସାରିଛୁ, ଏବେ ଯିବୁ। ତ ଆଉ ଲେଟ୍ କରିବାନି, ତ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରୁଛୁ ଏଇ ସନ୍ଧ୍ୟା ଟାଇମ୍ର। ଫାଇନାଲି ଏବେ ଯିବୁ ଆମେ ମାମୁଁ ଘରକୁ। ଆଉ କାହିଁକିନା ମୁଁ ଡ୍ୟୁଟି ସାରିକି ଆଇଲି, ରାତି ହେଲାଣି ପୁରା। ତ ଦେଖିପାରୁଥିବେ ରାତି ହେଲାଣି। ତ ଯେହେତୁ ମାନେ ଅଜାଙ୍କର ଏବେ ଡେଥ୍ ହେଇଛି, ତ ତାଙ୍କ ଝିଅ ପୁରା ଡରି ଯାଉଛନ୍ତି। ମୁଁ ରାତି ହେଲେ ଯିବିନି କହିକି ମୋତେ ବୋଧେ ପ୍ରାୟ 50 ଥର ଖଣ୍ଡେ ଫୋନ୍ କରିସାରିଲେଣି, କେଉଁଠି ଗଲୁ, ରାତି ହେଇଗଲା, ଜଲ୍ଦି ଆ, ଜଲ୍ଦି ଆ କହିକି। ମାନେ ଶାଶୁ ବୋଉ ୱିଥ୍ ବୋଉ ଏଇଠି ଠିଆ ହେଇଛନ୍ତି। ତ ବୋଉ ଡରୁଛନ୍ତି, ଜଲ୍ଦି ଜଲ୍ଦି ଆସ, ଆଉ ଦିନେ ଦିନେ ଯିବ, ଦିନେ ଦିନେ ପଳେଇ ଆସିବ। ଆଜି ଫାଇନାଲି ମାମୁଁ ଘରକୁ ଏବେ ଯାଉଛୁ, ରାତି ହେଲେ ବି ସୁଦ୍ଧା। ତ ଦେଖନ୍ତୁ ବୋଉ କେମିତି ଡରି କେମିତି ହେଲାଣି। ତାପରେ ବି ଆମେ ଏବେ ଯାଉଛୁ ମାମୁଁ ଘରକୁ। ତ ମାମୁଁ ଘରେ ଗଲେ ତ ସେଠି ବୋଉଙ୍କ ରିଆକ୍ସନ୍ କ'ଣ ଦେଖିବା ହେଲା। ଆଜି ନ ବୋଉ ତ ବାଟ ଡରେ ମୋତେ କହିବୁ। ଏବେ ଆସିନି, ଟାଟା। ତମ ଘରେ ଲାଗିଲା? ହଉ।
ସେ ବା ମତେ କହିଲା।
ପଶ୍ଚିମ ଏ ଜଗିଥିବୁ, ଆସିନୁ, ଟାଟା।
ମୁଁ ଯାଇ ପହଞ୍ଚିଲି, ଆଇଲୁ ନା?
ଅଜା ନା?
ଆଇଲୁ ଯଦି ବସ ବସ।
ହଁ, କହ ଛେନାପୋଡ଼ 100 ଖଣ୍ଡେ ଆଣିଛୁ ନା?
ମୋ ଦିହ କଣ ହେଇଯାଉଛି।
ତା ପଚାରନା, କହିବ ଅଜା କ'ଣ ଖାଇଲୁ? ଛେନାପୋଡ଼ ଆଉ କ'ଣ ଭୋଗ ଗୁଲୁଗୁଲା ନା କ'ଣ କୁହେ?
ବରା।
ବରା ତ ବରା ଦିଟା ଆଣିଥିବୁ, ଛେନାପୋଡ଼ ଦିଟା ଆଣିଥିବୁ।
ନେ ଉଠେଇକି, ମୋ ହାତ ଟେକି ପାରିବିନି।
ହଉ, ଠିକ୍ ଅଛି। ଏବେ ଆମେ ଚାଲିଲୁ ମା ପୁଅ ମାମୁଁ ଘରକୁ। ତ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ମାନେ ଭୂତ ଭିଡ଼ିଓ, ଯେଉଁ ଭୂତ ଦେଖିକି ସବୁ ଛାନିଆ ହେଇ ଗୋଟେ ରୁମ୍ରେ ପଶିଥିଲେ, ତ ସେମିତି ପୁଣି ଆମେ ମା ପୁଅ ଯାଉଛୁ। ମାମୁଁ ଘରେ ତ କେହି ନାହାନ୍ତି, କେବଳ ମାମୁଁ ଆଉ ମାଇଁ ଅଛନ୍ତି। ତା ପୁଅମାନେ ତ ବାହାରେ ଅଛନ୍ତି। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଏବେ ଯିବା, ଚାଲ। ମୁଁ ଧରିବି। ହଉ, ତ ଏବେ ଆସିକି ମାମୁଁ ଘରେ ପହଞ୍ଚିଗଲି। ମାଇଁ ଦେଇକି ଚିହ୍ନି ପାରୁନାହାନ୍ତି, ସେ ଦେ କହିଦେଇକି ରହିଗଲେ। ମୁଁ କହିଲି ଦବା ନେବା କଥା କହିବେ ବୋଧେ ହେଲା। ମତେ ବା ଟାଇମ୍ ହଉନି। ମାମୁଁ, ବୋଉ ପୁରା ଡରି ପୁରା ଛାନିଆ ହେଲାଣି, କହୁଛି ସେ ବାହାରିବ, ମୁଁ ଯିବିନି, ଆଉ ରାତି ହେଲାଣି। ମତେ 50 ଥର ମାମୁଁ ଫୋନ୍ କରିସାରିଲାଣି। 50 ଥର ଫୋନ୍ କରିସାରିଲାଣି, ଦିନେ ଦିନେ ଯିବି, ଦିନେ ଦିନେ ପଳେଇ ଆସିବି, ତୁ ଆହାନ ଜଲ୍ଦି, ଏଇଭଳିଆ ହଉଛି। ଏଟା ହେଲା ମାଇଁର ବ୍ୟବହାର, ବୁଝିହେଲା? ବୁଝିପାରିଲ ନା? ମାମୁଁ ଡରୁନାହାନ୍ତି, ଅଜା ଯୋଉଠି ଏଇଠି ଥିଲେ ଏକଲା ଦେଖ। ଆଉ ଏଇ ମାଇଁ ଭଳିଆ ସାହସିଆ ଲୋକ ପାଇବୁ।
ଦିଟା ପଲିଥିନ୍ ଦେ।
ମାଇଁ ମାଙ୍କଡ଼କୁ ଡାଇରେକ୍ଟ କଦଳୀ ଦେଇକି ପଳେଇ ଆଇଲେ, କ'ଣ କରିବୁ? ଏ ଆଉ ନାଇଁ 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 ନାଇଁ, ମୋ ହାତ ଉଳେଇଲାଣି, ତ ଝୁଲା ଧରିକି ଯା। କୋଉଠି କୋଉଠି? ହେଇ ତାର ସବୁବେଳେ ଏମିତି କ'ଣ ହଉଛି? ଏ କ'ଣ ଏଟା ଏମିତି କ'ଣ ଗାଡ଼ି ଚଲାଉଛି ସବୁବେଳେ ତାର ହଉଛି? ଦେଖିବା। ହଁ, ଯାଉଛି ବା, ଯାଉଛି। ତ ଏବେ ଯିବା ଜିଜି ପାଖକୁ, ମାନେ ମାମୁଁଙ୍କ ପୁଅ। ତ ମାମୁଁ କହିଲେ କ'ଣ ତାର ଆକ୍ସିଡେଣ୍ଟ ହେଇଛି, ମାନେ ତା ଗାଡ଼ି ତଳେ ମାଙ୍କଡ଼ ପଶିଯାଇଛି। ଏଟା କେମିତି ହେଲା କିଛି ବୁଝି ହଉନି। ଗାଡ଼ି ତଳେ ମାଙ୍କଡ଼ କେମିତି ପଶି ହେଉଛି? କୁଆଡ଼େ ଗଲା, କୁଆଡ଼େ ହେଲେ ତୋର ଗାଡ଼ି ତଳେ ମାଙ୍କଡ଼ କେମିତି ପଶୁଛି? ଅନା ବି ପୁରା ବ୍ୟାଣ୍ଡେଜ ହେଇକି। ଫାର୍ଷ୍ଟ ଟାଇମ୍ ଶୁଣିନି ଗାଡ଼ି ତଳେ କିଏ କୁକୁର ବିଲେଇ ଗଳିଯାଏ, ତୋର ମାଙ୍କଡ଼ କେମିତି ଗଳିଗଲା? ସବୁବେଳେ ଏମିତି କ'ଣ ହଉଛି? ହଁ।
ମୁଁ ସେପଟେ ଯାଉଛି, ମୋ ଗାଡ଼ି 40 ସ୍ପିଡ଼ରେ ଅଛି। 40 ସ୍ପିଡ଼, ସେ ସବୁ ବସିଲା ବସିଲା ହଠାତ୍ ଡିଆଁ ମାରିଲା ପୁରା ଇଞ୍ଜିନ୍ ତଳେ।
ଇଞ୍ଜିନ୍ ତଳେ।
ମୁଁ ପୁରା ଗୋଟେ ସାଇଡ଼୍ ଖସି।
ଆଉ ତାପରେ ଚଢୁଛୁ ମାନେ ସ୍ଲିପ୍ କରୁଥିବ, ଖସି ଯାଇଥିବ।
ପୁରା ଖସି ପଡ଼ିଲା, ପୁରା ଭାଙ୍ଗି ନାହିଁ, ଏଇପଟେ ଏତିକି ଖାଲି ଯାଇଛି।
ତ ମାନେ ପିଲାଟାର ଅବସ୍ଥା କେତେ ଖରାପ ଦେଖନ୍ତୁ, ପୁରା ଏକରେ ତ ଟାକଲା ମୁଣ୍ଡ ହେଲା ନଣ୍ଡା ହେଇଛି। ମାନେ ଦେଖନ୍ତୁ, ଆମେ ଦି ଜଣ ଯେହେତୁ ଆମ ଅଜା ଚାଲିଗଲେ, ଡେଥ୍ ହେଇଗଲେ ଅଜା, ତ ସେଥିପାଇଁ ଦି ଜଣ ଦେଖନ୍ତୁ ନଣ୍ଡା ହେଇଛି ଦି ଭାଇ। ତ ସିଏ ହେଲା ମାମୁଁଙ୍କ ପୁଅ, ତ ମୁଁ ହେଲି ହଁ।
ପଡ଼ିଯାଇଛି। ପଡ଼ିଯାଇଛି।
ହଁ, ତ ମୁଁ ୟାଙ୍କର ପିଇସିର ପୁଅ। ତ ବ୍ୟାକ୍ କ୍ୟାମେରା କରି ଦେଖଉଛି ତାର ଅବସ୍ଥା କ'ଣ ହେଇଛି। କ'ଣ କ'ଣ ତ ଅବସ୍ଥା ହେଇଛି ସାଂଘାତିକ। ଇସ୍, ଏଟା ଫ୍ଲାସ୍ ଲାଇଟ୍ରେ ଭଲ ଦେଖାଉନି, ଦିନ ହେଇଥିଲେ ଭଲ ଦେଖା। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇକି ଏଇଭଳିଆ ସବୁ କାମ କରୁଛି ନା ଏବେ। ଏଇଖିଣା କିଛି କରିବୁନି, ୟା ଦେହ ଚଲାବୁଲା ବେଶୀ କନା, ବେଶୀ ପେନ୍ ହବ। ଆ ତ ବଡ଼ ଦେଇ ଡାକୁଛି, ଆ ଦେଖା କରିବା, ଆ ଯିବା ତଳକୁ। ମାମୁଁ କହିଲେ ଯା ଦେଖିବୁ, ଯା ପଡ଼ିକି କ'ଣ ହେଲାଣି। ବୋଉ, ବୋଉ ଗଲା ଲୋ, ଦେଖ ତ ପୁତୁରା ଗଲା। ବୋଉ, ଅନନ୍ତ ପୁତ୍ରା କନା ଛୋଟେଇ ଛୋଟେଇ ଚାଲିଛି। ତ ବୋଉ ଏବେ କୋଉଠି ସବୁ ଯାଇଥିଲେ, ପାର୍ସଲ ସବୁ ଦେଇକି ଆଇଲେ, ସାଙ୍ଗର ମାଇକି ନେଇଛନ୍ତି। ମାନେ ବୋଉ ଏତେ ଡରୁଛୁ, ମାନେ ମୁଁ ମାନେ ଜାଣିପାରୁନି ମୋ ବୋଉ ଏତେ ଡରୁଆ। ମାନେ ଏଇଠି ମାମୁଁ ଘରେ ଅଜାକୁ ଦେଖିକି ସେଇଦିନ ଠାରୁ ମାନେ ଡରିକି ଏତେ ରହିଛି, ମାଇକି ସାଙ୍ଗରେ ଧରିକି ଯାଉଛି କି ଏକା ଦମ ଲୋକ। ଦେଖିବା କେତେ ସାହସ। ଆ ଜାଣି ମାଇଁ ପଳେଇ ଆସନ୍ତୁ ଦେଖିବା। ହଁ, ବହୁତ ସାହସିଆ, ଡରିକି ଯାଉଛି ମାଇଁ ସହିତ ସବୁ ଦବା ନେବା କରୁଛୁ। ହଉ ହଉ, ଦେଖିକି ଆସିବୁ, ଅଜା ବାହାରିବ। ଏ ବୋଉ, ସେତେବେଳୁ ଆସିକି କ'ଣ କରୁଛୁ? କୁଆଡ଼େ ହେଲା ବୋଉ? ଆରେ ଏ କିଚେନ୍ ମାଇଁ, ଏଇ କିଚେନ୍ ୟୁଜ୍ କଲୁଣି? ହେଁ, ଚା ବସେଇ ଆସିଛ? ମୁଁ କହୁଛି ବୁଲିତେ ଆସିଛ ବୋଧେ ଉପରକୁ।
ଏଇଟା ରୋଷେଇ ହଉଛି।
ହଁ ନା, ଏତେ କାମ ସବୁ କରିସାରିଲଣି ନା, ମୁଁ ଜାଣିପାରୁନି। ଦେଖୁଛ?
ପାମ୍ପଡ଼ ଛିଡ଼ା।
ମାଇଁ ଆସି ଚା ବସେଇଲେଣି, ମୁଁ ଜାଣିପାରୁନି। ବଢ଼ିଆ ହେଇଛି। ଆଉ ଏଇଠି କୋଉ ଦିନ କିଚେନ୍ କଲଣି ମୁଁ ଜାଣିପାରୁନି।
ଏମିତି ହେଲେ କେହି ଦେବେନି କିଛି।
ତ ଏବେ ବୋଉ ଦେଖନ୍ତୁ ପୁରା ଡରି ବାହାରି ଗଲାଣି। ତ କାହିଁକିନା ତ ଅଜାକୁ ଦେଖି ଡରୁଛୁ, ସେଥିପାଇଁ ଆଜି ଜଲ୍ଦି ତୁ ରହୁନୁ ଦେଖିଆ। ବୋଉ, ଆଜି ଟା ରହନି ଦେଖିଆ। ମୋ ବୋଉ ଆଉ କିଛି କହିବେନି, ଆଉ ରହିବେନି ସେ। ରହନି ଦେଖିଆ।
ଯାଉ ମୋ ଝାମେଲା।
ତମେ ସବୁ ଫାଙ୍କା ହେଇଗଲା ପରେ ହେଲା।
ହଁ। ହଁ।
ନା, ତମର ସବୁ ଝାମେଲା ସରିଯାଉ, ସବୁ ବୋଉମାନଙ୍କର ଝାମେଲା ସରିଯାଉ। ସରିଲା ପରେ ମୋ ଭଉଣୀ ଜାଣିବ 8 ଦିନ ରଖିବି। ଆଉ କେମିତି ତମେ ଚଳିବ ସେଠି ମୁଁ ଦେଖିବି। ଦେଖିଲା ଆସିବ ନା ବୋଉ, ଆ ସେତେବେଳେ ତମର କଥା ତମର।
ମୋ ବୋଉ ରଖିଦିଅନି, ମାସ ଖଣ୍ଡେ ରଖିଦିଅନି।
ବୋଉ ଆଣିଲ।
ତ ଆମେ ଚାଲିଲୁ ମା ପୁଅ, କାହିଁକିନା ମାମୁଁ ଘରୁ ଆସିଥିଲୁ। ତ ଯେହେତୁ ଲିଜାଙ୍କ ଘରୁ ମାନେ ମିଠା ଆସିଥିଲା, ତ ସେଥିପାଇଁ ବୋଉ ଦେବା ପାଇଁ ଆସିଥିଲେ ମାମୁଁ ଘରକୁ। ଆଉ ମାମୁଁ ମାଇଁଙ୍କର ବି ବ୍ୟବହାର ଆସିଥିଲା। ତ ଏବେ ସବୁ କାମ ସରିଗଲା, ତ ଏବେ ଯିବା ଘରକୁ। ତ ଫାଇନାଲି ଆସିକି ଆମେ ଘରେ ଆସି ପହଞ୍ଚିଗଲୁ। ତ ଲିଜା ଏଠି ଦେଖନ୍ତୁ ଅଟା ଦଉଛନ୍ତି। ତ ଏବେ ଲିଜା ନାନୀ ପୁରା ହାଲିଆ ହେଇଗଲେଣି ଅଟା ଦଳି ଦଳିକି। ତ ଏବେ ରୁଟି କରିବା।
ଦେଖିବ କେତେ ବାଗେଇଛି।
ବହୁତ କାମ କରୁଥିବ ମୁଁ ଜାଣିଛି, ପୁରା ପରିଶ୍ରମୀ ଛୁଆଟା, ମାନେ ଘର ସଜେଇବାର ମାଷ୍ଟର ହେଲା।
ତମେ ତ ସବୁବେଳେ ବାହାରେ ରହିଲ, ଆଉ କରିବ କିଏ ଘରେ?
ଯାହା ହଉ, ଭଲ ସ୍ତ୍ରୀଟା, ଆଉ ସବୁ କାମ କରିଦଉଛି ମୋର। ଆଉ ହଉ ହଉ ହଉ, ଭଲ ଛାଡ଼େ।
ତାଜିଆଟା ତ ମୁଁ ଛାଡ଼ି ଦେଇଛି ଉପରେ।
ହଉ, ଏବେ ଖାଇବା ରେଡି କର, ଭୋକ ହେଲାଣି, ଖାଇବା ନା କଣ? ହଁ।
ମିଠା ଫିଠା ଖାଇଦବ କେମିତି।
ମାଇଁ ଆସିବ ସୋମବାର ଦିନ।
ଖଜା ମଜା କଣ ଅଛି?
ମାଇଁ ଆସିବ।
କଣ କଣ ଅଛି, କଣ ଅଛି?
ଖଜା ଖାଇନେ।
ନା ନା, କଣ କହିଲ? ଖଜା ମଜା?
ଖଜା।
ଓ, ଖଜା ଫେରେ ମଜା କଣ ଅଛି? ଫେରେ ବୋଉ ମାନେ ଦେଖିଲେ ଶାଢ଼ୀ, ଫେରେ ଆସି ଲିଜା ଫେରେ ଦେଖିଲେନି। ମାନେ ଶାଶୁ ଥରେ ଦେଖୁଛି, ବୋଉ ଥରେ ଦେଖୁଛି।
ବଢିଆ ହେଇଛି ଶାଢ଼ୀଟା। ଏଇଟା ତ କଣ ବ୍ଲାଉଜ?
ବୋଉ ତାର ଗରମ ଦିନିଆ ବ୍ଲାକ୍ ନବ କହିଲା, ବ୍ଲାକ୍ ବ୍ଲାକ୍ କହିଲା, ସୂତା ଶାଢ଼ୀ କଣ ହବ, ମାନେ ଗରମ ଲାଗିଗଲ।
ବ୍ଲାକ୍ ଟା ସବୁ ନଜରରୁ କାଟେ, ବୁଝିଲ?
ହଁ ନା।
ନଜର ଲାଗିବ।
ମୋର ବ୍ଲାକ୍ ଲାଲ, ମୋର ଏଇଥିରେ ସବୁବେଳେ ଦେଖିବୁ, ମୋର କୋଉଟା ଭଲ ପାଏ।
ହେଲା ତ ଆଉ କଣ।
ସେଇଟା ପକେଇ ଦବୁ ସେଇ ଏଠି।
କୋଉଠି ଲୋ?
ଏଇ ଯୋଉ କଣ କନି ଯୋଉ।
ଦଉନ, ମୋ ଦରକାର, ତାଜା ଦରକାର।
ଏଇ ବାବା, ସେ ସେଇଟା କାଢି ନେଇଗଲାଣି। ତୁ କହିବା ପୂର୍ବରୁ ସେ ହୋସିଆର ଲୋକ, ସେ ସବୁ ନେଇଗଲାଣି, ତାକୁ କହିବୁ।
ମୋ ଦରକାର ଥିଲା।
ହେଇଗଲା ଆଉ ଆଁ? ଯା, ତାକୁ ନେଇକି କରେଇରେ ନେଇକି ଭାଜି ଦେଇକି ହେଲା, ନହେଲେ ତେଲରେ ଛାଣି ଦେଇକି ପାଟିରେ ପକେଇଦବ, ମେଲ୍ଟ ହେଇଯିବ ହେଲା।
ଆଜ୍ଞା।
ଆମେ ସମସ୍ତେ ମିଶିକି ମାନେ ଟିଭି ଦେଖୁଥିଲେ, ତ ବୋଉର ମୋର। ତ ଲିଜା ଏଠି ଡାକିଲେ, କହିଲେ ମାନେ ଲଗେଜରେ କ'ଣ ସବୁ ଆମ ଘର ଲୋକ ଦେଇଛନ୍ତି, ଆସନ୍ତୁ ଦେଖିବା। ତ ଆମେ ଖାଲି କାହିଁକି ଦେଖିବୁ, ତ ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ତ ଏଇଟା ହେଲା ଲଗେଜ ଦେଇଛନ୍ତି ଲିଜାଙ୍କ ଘରେ। ତ ୟା ଭିତରେ କ'ଣ ଅଛି? ତ ୟା ଭିତରେ କ'ଣ ଏଟା 5 ଇୟର୍ସ ୱାରେଣ୍ଟି ନା କ'ଣ ଅଛି? ହଁ ବି, କେତେ ବର୍ଷଟା ୱାରେଣ୍ଟି ଦେଉଛନ୍ତି? କ'ଣ ଲଗେଜରେ ସେ ତ ୱାରେଣ୍ଟି ନା କ'ଣ?
ୱାରେଣ୍ଟି ଦେଇଛି କି? 3000 ଟଙ୍କା ପଡ଼ିଛି ଏଟା।
ଅଳ୍ପ ଯିଏ ପଇସା ସେ କାହିଁ ଦେବେ?
ତ ଠିକ୍ ଅଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ତ ଲଗେଜରେ କ'ଣ ଅଛି। କ'ଣ ଲଗେଜଟା ଟେକି ପାରୁନ, ଖୋଲି ପାରୁନ, ଦେଖିବା। ଖୋଲି ପାରୁନ ରେ। ଲଗେଜ ଦେଖିଲା ତମକୁ ଦେଇ ଦେଉଛନ୍ତି, କିନ୍ତୁ ତମେ ଖୋଲି ପାରୁନ।
ବୋଉ ପୁରା ଏକ୍ସାଇଟେଡ଼ ହେଇ ବସିଲାଣି, ମାନେ ଲଗେଜ୍ ଭିତରୁ କ'ଣ ବାହାରିବ। ବୋଉ, ତୋର କ'ଣ ବାହାରିବ ବୋଲି ଭାବୁଛୁ?
ହଁ, ଲୁଗାପଟା ରଖିଥିବ ଆଉ।
ହଁ।
ଷ୍ଟେସନାରୀ ଜିନିଷ, ଷ୍ଟେସନାରୀ ଜିନିଷ, ଲୁଗା।
ହଁ, ଚାପିକି ଚାପିକି, ହଁ, ସେଇଭଳିଆ। କ'ଣ ଖୋଲା ବି ଶିଖିନ?
ଖୋଲିଦିଅ।
ଏଇଭଳିଆ ବା ଚାପିକି ଖୋଲିବ। ଏ ନା, ଏଟା ଦିଆ ହେଇଛି ଏମିତି। ତ ଏଟା ଖୋଲିବା ପାଇଁ ସମସ୍ତେ ମାନେ ଟ୍ରାଏ କରୁଛନ୍ତି, କିନ୍ତୁ କେହି ଖୋଲି ପାରୁନାହାନ୍ତି। ରୁହ ରୁହ, ଖୋଲିବନି। ଏ ଖୋଲିଦେଲି, ଖୋଲିଗଲା। ଟିକେ ଲକ୍ଟା ଟିକେ ଅଲଗା ପ୍ରକାର ଟିକେ ଥିଲା ନା କ'ଣ? ଏ ଲକ୍ଟା ହେଲା ଅଲଗା ପ୍ରକାର ଲକ୍।
ଇଏ କ'ଣ?
ଏଇଟା ଫଟୋ ଫ୍ରେମ୍ଟା। ଏଇଟା ଶାଢ଼ୀ।
ସେ ଶାଢ଼ୀ ଅଛି। ଏଟା କି ଶାଢ଼ୀ ଅଛି? ଏଟା କ୍ରିମ୍।
ପାଉଡର, ନେଲ୍ ପଲିସ୍।
ତମର ସବୁବେଳେ ଲେକ୍ମି ଜିନିଷ ନା କ'ଣ?
ସାବୁନ।
ଦିଅନ୍ତି ନା।
ସାବୁନ କ'ଣ ଗୋଲ୍ଡ ସାବୁନ ଆଣିଲ କି ସିଲଭର ସାବୁନ? ତମର ଘରେ ମିଳିଲାନି?
ମୁଁ ଟିକେ ସୁନା ଭଳିଆ ଚମକିବାକୁ ଚାହେଁ।
ନା କ'ଣ ବୋଉ, ଗୋଲ୍ଡ ଦେଲେ ସିଲଭର ସାବୁନ ତ ଦେବା କଥା, ମାରିଥାନ୍ତା ପୁରା ସିଲଭର ହେଇଥାନ୍ତା। ଏମିତି ହଳଦିଆ ହେଇଯିବ।
ଏଇଟା ଟିସୁ ପେପର।
ଏ ବାବା, ଇଏ ଟାଇଟ୍ ଫାଇଟ୍ ଆଣିଲନି। ଆମେ ଲୁଜ୍ ଲୋକ, ତମେ ଟାଇଟ୍ ଆଣିଲେ ଆମେ ଟାଇଟ୍ ହେଇପାରିବୁନି। ନା ନା, ଆମର ଲୁଜ୍ ଲୋକ, ଆମ ଘର ପରିବାର ସବୁ ଲୁଜ୍ ଲୋକ, ମୋ ବୋଉ ବି ସିଧା।
ଷ୍ଟେସନାରୀ କାଢ଼ିଲେ ମାନେ ଇଏ ଯୋଉ ଇଏ ରଖିଦିଅ, ଯୋଉ ଡ୍ରେସିଂ ଟେବୁଲ।
ତେଲ, ଇଏ ବି ସାବୁନ।
ଡ୍ରେସିଂ ଟେବୁଲ ରଖିଦିଅ।
ଏଇଟା ତମେ ଘଷି ହବ।
ନା, ସେଟା ଝିଅକୁ ଦିଆହେଇଛି, ଝିଅ ଘଷିବ, ଆମେ ଘଷିବନି। ଏ ଟିପ୍ ମାନେ ତା କଲର୍ଟା ବଢ଼ିଆ ହେଇଛି, କାଚ କଲର୍ଟା ବହୁତ ଭଲ ଲାଗୁଛି।
ମୋ ବୋଉ ଦେଇଗଲା କଣ ଗୋଟେ ତ ବାପା ବାଛିକି ଆଜି ଗୋଟେ ମାଛ ପହଞ୍ଚିଲା, ଅସରପା ଦେଖାଯାଉଛି।
ଗୋଟେ ଫୁଲ ଫୁଲ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା ନା କ'ଣ? ତମ ବୋଉ କହିବା ମତଲବ ହେଲା ଏଇଆ।
ଖରାପ ନୁହଁ।
ଭଲ ଲାଗୁଛି ନା ବୋଉ?
ଭୂତ ପଡ଼ିଗଲା।
ନା ନା, ମୋ ଟୋପିର ସେଟା ଗୁତ୍ତା ମୋତେ ଦେଖା ବି ହଉନି। ବୋଉଟା ଜାଣିପାରୁନି।
ନାଇଁ, ଜରିରେ ନା।
ଆମ ରେଳଗାଡ଼ି ଦେଖ, ଗୋଟେ ରେଳଗାଡ଼ି, ରେଳଗାଡ଼ି ଦେଖ। ଏଇ ରେଳଗାଡ଼ିର ସବୁ ଡବା ଗୁଡ଼ା ପକେଇ ନେଇଯାଅ। ପୁଣି ଏଇଟା କ'ଣ ଘୋଡ଼େଇ ଘାଡ଼େଇ ରଖିଦେଲ? ତା ପିନ୍ଧେଇ ପାନ୍ଧେଇ ତା ଡ୍ରେସଟା ରଖିଦଉଛ ନା କ'ଣ? କାଳେ ଧୂଳି ମୂଳି ହେଇଯିବ।
ଧଳା କଣ?
ହଁ। ତ ଏବେ ଲିଜା ଖୋଲିଲେ ବାକ୍ସ, ବାକ୍ସ ଭିତରେ କ'ଣ ବାହାରିବ? ତ ସୁଲଜାଲ ଖଡ଼ମାଡ଼ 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 କହି ଖୋଲିଦେଲା। ଏଟା କିଚେନ୍ ଟାୱେଲ୍ ନା କ'ଣ? ଏଟା ବେଡ଼ସିଟ୍ ନା କ'ଣ?
ଓକେ।
ହେଁ।
ହଁ, ଦିଟା ବେଡସିଟ୍ ଅଛି।
ଏଇଟା ପକେଇଦବ, ଏଇଟା ପକେଇଦବ, ହେଲା। ଏଟା ପକେଇଦବ ନା ଏଟା ପକେଇଦବ, ଯୋଉଟା ହେଲେ ଗୋଟେ ପକେଇଦବ। ଏ ତ ଫୁଲ୍ ପ୍ୟାକେଜ୍ ହେଇକି ଅଛି, ତମେ କାଢ଼ିକି ଆଉ ସଜେଇ ପାରିବ ନା?
ମୁଁ ପାରିବିନି। ବସିଛି ମାନେ ଜିନିଷ ଭଲ ଦବ।
ବହୁତ ଜିନିଷ ୟା ଭିତରେ ଅଛି।
ବଡ଼ ବକ୍ସଟା।
ଯୁଗେ।
ଏ କଟରଟା କନ, କଟରଟା, କଟର, କଟର। ଏଇଟା ସବୁଠୁ ହେଭି ଜିନିଷ। ଏ କଟରଟା ରଖ, ଏଇଟା କାଟିଆ। ବୋଉ, ଏ କଟା ଶିଖିଛି ନା? ସବୁ କାଟିଦେବୁ, କିଛି ଆଉ ହବନି। ଧଡ଼ ଧାଡ଼ କରି ଆଳୁ କତୁରୁ ପିଆଜ କତୁରୁ ସବୁ କାଟିବୁ, ବୁଝିହେଲା? କଟା ଦେଖିନୁ, ହେ ବାହାର କରନି। ସେଟା ରଖ। ଆମେ କାକୁଡ଼ି ସେ ସବୁ ପିଆଜ ଗାଜର ସବୁ କାଟିବା, ହେଲା?
ଧର ଏଟା।
ସବୁ ପ୍ରକାର ମୁଁ ଏବେ ଦେଖେଇଦେମି ଏଇଟା କେମିତି କାଟନ୍ତି।
ତା ଦେହରେ ଥାଉ, ତା ଦେହରେ ଥାଉ। ଏଣେ ସବୁ ଅଛି।
ହଉ, ସେ ଥାଉ, ୟାକୁ କାଢ଼ିକି ଆମେ ସମ୍ଭାଳି ପାରିବାନି, ସେ ଥାଉ। ୟାକୁ କିଏ 2-4 ଘଣ୍ଟା ଲାଗିବ।
ଅଛି, ଚଳୁଛି।
ହଁ, 2-4 ଘଣ୍ଟା ଲାଗିବ। ସେ ଦେଖିବା, ଯେଉଁଦିନ ସର୍ଟ ହବ, ମାନେ ଅଧିକା ଲୋକ ଆସିବେ, ସେ କରାଯିବ। ଥାଉ।
ପଇଲା।
ହଁ, ସୁଲ ଜାଲ ଖଡ଼ମଡ଼ କରିକି ବନ୍ଦ କରିଦିଅ, ଆଉ ଦରକାର ନାହିଁ। ବେଡ଼ସିଟ୍ ଗୁଡ଼ା ଖାଲି ନେଇ ଆସ, ଆଉ ସବୁ ପୁରେଇ ଦିଅ। କହୁନ କ'ଣ ସୁଲଜା ଖଡ଼ମଡ଼ ନା କ'ଣ ସେଟା କୁହନ୍ତି ଗୋଟେ?
ଏ ଯୋଉ ହଁ କୁହନ୍ତି ନା କହିକି କବାଟ ଖୋଲନ୍ତି, କବାଟ ବନ୍ଦ କରନ୍ତି। ଓ ଖୋଲ ଯା ସିମ୍ ସିମ୍। ମୁଁ ବୋଉ ଖଡ଼ମଡ଼ ଖଡ଼ମଡ଼ କହୁଛି। କାହିଁ କେତେବେଳେ କେହି କିଛି ମୋତେ କହୁନ।
ବାଲ୍ଟି ଗୋଟେ କାଢୁନୁ।
ବାଲ୍ଟି।
ଠାକୁର ପୂଜା କରି।
ସେ ଯୋଉ ତଳେ ରହିଲା।
କାଢି ପାରିବିନି, ତା ବାପା ଅଛି।
ବାପା ଆଜି ଜଲ୍ଦି ପଳେଇ ଆସିଥିଲେ, କାଢି ପୁଣି।
ଯେ ଜଲ୍ଦି ଆସିବେ।
ତାହେଲେ ମୁଁ ସବୁ କାଢି ଦଉଛି।
ତ ଲିଜା ବାକ୍ସ ଦେଖିକି ଡରିଗଲେ ଆଉ ଖୋଲିଲେନି, କାଳେ ବହୁତ ଟାଇମ୍ ଲାଗିବ, ତେଣୁକରି ବାପା ନାଇଁ ରଖିଦେଇଛନ୍ତି।
ଯେତେବେଳେ ଯାହା ଦରକାର ହବ କାଢିକି ନବ। ସେ କାମ ଦାମ କାମ କାର୍ଯ୍ୟ ପଇଲା, କାଢିକି ନବ। ଫେର ଆଣି ତା ଦେହ ଧୋଇ ଦେଇକି ରଖିଦେଲା।
ଆମର ନୋ ଡାଉଟ୍, ସବୁ ଜିନିଷ ଠିକ୍ ଠାକ୍ ଅଛି ବୋଲି ବୋଉ କହିଲେ ହେଲା।